ବର୍ତ୍ତମାନ ଦେଖିବା ଆମର ଯେଉଁ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ DElEd ଏବଂ BEd ଅଛି, ସେଇ ଉପରେ ଆମର TNSCERT ଗୋଟେ ଚିଠି ଦେଇଛି 24/3/2021ରେ। ଏଠି to the all the principal of DIET ETI the state ଏଠି ଅଛି। ସବଜେକ୍ଟ ହେଲା subject spot selection and admission of DElEd and BEd course for the session 2020 and 22। ଏରେ ସ୍ପଷ୍ଟ ହିସାବରେ ଲେଖା ହେଇଛି, "In inviting reference to the subject cited above, I am directed to inform you that government have approved the spot selection and admission of the candidate in DElEd and BEd course during the academic session 2020-22." ତାହେଲେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭ୍ କରିଦେଇଛି ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ। ତାହେଲେ ଦେଖିବା ଏଇ ଯେଉଁ ସ୍ପଟ୍ ସିଲେକ୍ସନ୍ଟା କ'ଣ, ତାର ଆକ୍ଚୁଆଲି ମିନିଂଟା। ଏଠି ଲେଖା ହେଇଛି, "The eligibility of the spot selection is meant only for the candidate who had appear the online test during 2020-22." ତାହେଲେ ଯେଉଁମାନେ DElEd ଏବଂ BEd entrance ଦେଇଛନ୍ତି, କେବଳ ସେମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ the candidate who are already admitted in different institution but are deprived a getting a placement of their choice can apply online for their transfer to the an institution for their choice. ତାହେଲେ ଯେଉଁମାନେ ଅଲରେଡ଼ି DElEd କିମ୍ବା ବିଏଡ଼୍ରେ ଆଡ଼ମିସନ୍ କରି ସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ପାଠପଢ଼ା, ସେମାନେ ଯଦି ଚାହିଁବେ ତାହେଲେ ସେମାନେ ମଧ୍ୟ ସାମ୍ସ ପୋର୍ଟାଲକୁ ଯିବେ। ସାମ୍ସ ପୋର୍ଟାଲରେ ଷ୍ଟୁଡ଼େଣ୍ଟ ଲଗଇନ୍କୁ କ୍ଲିକ୍ କରିବେ। ଷ୍ଟୁଡ଼େଣ୍ଟ ଲଗଇନ୍କୁ କ୍ଲିକ୍ କରିକି ସେମାନେ ଚଏସ୍ ଲକିଂକୁ ଯାଇକି ଗୋଟେ ଅପସନ୍ ଦେବେ, ଯେଉଁ ଇନଷ୍ଟିଚ୍ୟୁସନ୍କୁ ସେମାନେ ଯାଇ ଯିବା ପାଇଁ ଚାହୁଁଛନ୍ତି। ତାହେଲେ ଏଇଟା ହେଉଛି ଗୋଟେ ଅପରଚ୍ୟୁନିଟି, ଯେଉଁମାନେ ଟ୍ରାନ୍ସଫର୍ ହେଇକରି ଗୋଟେ ଇନଷ୍ଟିଚ୍ୟୁସନ୍ରୁ ଅନ୍ୟ ଇନଷ୍ଟିଚ୍ୟୁସନ୍କୁ ଯିବା ପାଇଁ। ତାହେଲେ ଏଇ ଯେଉଁ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ଏବଂ ଯେଉଁ ଟ୍ରାନ୍ସଫର୍ ହେବ, ତାର ବିଭିନ୍ନ ପ୍ରକାରର ପ୍ରୋସିଜିଓର ଗୁଡ଼ାକ ଅଛି, ଯାହାକି ବର୍ତ୍ତମାନ ଆମେ ସେ ପ୍ରୋସିଜିଓରକୁ ଟିକେ ଦେଖିବା। ଏଇଠି ଲେଖା ହେଇଛି procedure for filling of the vacant seat in the DElEd and BEd course. ଏଠି ସ୍ପଷ୍ଟ ହିସାବରେ ଲେଖା ହେଇଛି ଯେ the admission were made on the basis of merit, ମାନେ ମେରିଟ୍ ବେସିସ୍ରେ ଏଠି ଲେଖା ହେଇଛି। ଏଠି ଲେଖା ହେଇଛି ଯେ ଯେଉଁମାନେ ଆପ୍ଲାଏ କରିବେ ଅନଲାଇନ୍ରେ, ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାର କରାଯିବ ଏବଂ ଷ୍ଟ୍ରିମିଂ ଅଲଗା ଅଲଗା, ବିଏଡ଼୍ରେ ଆର୍ଟ୍ସ, ସାଇନ୍ସ ଅଲଗା ଅଲଗା କରାହେବ। ସେମିତି ଡିଏଲ୍ଇଡ଼ିରେ ମଧ୍ୟ ବି ମାନେ ସାଇନ୍ସ ଏବଂ ଆର୍ଟ୍ସ ଅଲଗା କରାହେବ। ତାହେଲେ ଏଠି କୁହାଯାଇଛି ଯେ after four phase selection candidate for the admission and transfer of the candidate made through the slide of process, it is found that there are still some vacancy in their categories. ତାହେଲେ ଯେତେବେଳେ ଲାଷ୍ଟ ଫେଜ୍ରେ ଫୋର୍ ସିଲେକ୍ସନ୍ ହେଲା, ସେହି ସମୟରେ ଆମେ ଦେଖିବାକୁ ପାଇଲା ଯେ ବିଭିନ୍ନ ଡାଏଟ୍ରେ, ବିଏଡ଼୍ରେ ଭ୍ୟାକେନ୍ସି ଅଛି। ତାହାକୁ ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିବା ପାଇଁ ସେ ବିଭିନ୍ନ ପ୍ରକାରର ଷ୍ଟେପ୍ ଗୁଡ଼ିକ ନେଇଛି, ଯାହାକି ଆନେକ୍ସର 1ରେ ଲେଖା ହେଇଛି। ନେକ୍ସଟ ଦେଖିବା ଏଠି, candidate who have already got admitted can opted for the another institution in their has choice ଲେଖି। ତାହେଲେ ଅନଲାଇନ୍ରେ ଯାଇକି ଆମେ ବିଭିନ୍ନ ୱେରେ ଆମେ ଆପ୍ଲାଏ କରିପାରିବା। ବିଏଡ଼୍ ଯେଉଁମାନେ କରୁଛନ୍ତି, ବିଏଡ଼୍ର ଆମେ କଥା ଦେଖିବା। ବିଏଡ଼୍ରେ ଯେଉଁମାନେ ଅଛନ୍ତି, ସେଠି ଲେଖା ହେଇଛି ଯେ କ୍ୟାଟାଗୋରୀ ୱାଇଜ୍, ଯେମିତି ex service, green card, sports, OT ହେଲା, ଏଇ ଟାଇପ୍ର ଯେଉଁମାନେ ଅଛନ୍ତି, ସେମାନେ ନିଜ ନିଜ କ୍ୟାଟାଗୋରୀ ୱାଇଜ୍ ସେମାନେ ଫିଲ୍ଅପ୍ କରିପାରିବେ। ତାପରେ ନେକ୍ସଟ ଦେଖିବା procedure for the spots admission. Advertisement to be this effect will be published in the Odia Daily. Odia ନ୍ୟୁଜ୍ରେ ସେଇଟା ଅଲରେଡ଼ି ବାହାରି ସାରିଛି ଏବଂ ତାର ଡେଟ୍ ଆମେ ଟିକେ ଦେଖିବା। ତାର ବିଭିନ୍ନ ଡେଟ୍ ଗୁଡ଼ିକ ଏଠି ସ୍ପଷ୍ଟ ହିସାବରେ ଲେଖା ହେଇଛି। ଏଇ ଡେଟ୍ ହେଲା ଯେ publication advertisement in the newspaper, availability all the guideline procedure of sports admission DElEd BEd course 25/3/2021ରେ ସେଇଟା ବାହାରି ଯାଇଛି ଏବଂ 31/3/2021 ଏଇଟା ହେଉଛି ତାର ଲାଷ୍ଟ ଡେଟ୍। ତାହେଲେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 31/3/2021 ସୁଦ୍ଧା ସେମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖିବା publication of the institutional merit list of the candidate by SAMS. ତାହେଲେ ସାମ୍ସ ପୋର୍ଟାଲରେ 5/4/2021ରେ ମେରିଟ୍ ଲିଷ୍ଟ ବାହାରିବ ଏବଂ ମେରିଟ୍ ଲିଷ୍ଟ ବାହାରିଲା ପରେ ଏଇଟା ବାହାରିବ ଆମର 5/4/2021ରେ ବାହାରିବ ଏବଂ ତାର ଲାଷ୍ଟ ହେଉଛି 9/4/2021ରେ ସେମାନେ ରିପୋର୍ଟିଂ କରିବେ। Spot admission candidate before the institution 9/4/2021ରେ କରିବେ 12 ନୁନ୍ରେ। ସେଥିପାଇଁ ଯେଉଁମାନେ ଯଦି ଫେଲ୍ ହେବେ, they will not consider for the admissions. Selection and the admission of the candidate by institution 9/4/2021, ମାନେ 9/4/2021ରେ ସେମାନେ ରିପୋର୍ଟିଂ କରିବେ ଯେଉଁମାନେ ସିଲେକ୍ସନ୍ ହେଇଥିବେ ଏବଂ ସେମାନେ ଆଡ଼ମିସନ୍ ପାଇବେ। ତାହେଲେ ଏଠି ଆଉ ଗୋଟେ ଚିଠି ଅଛି ଆମ TNSCERTର। ଏଠି ମଧ୍ୟ to the principal all the DIET ETIକୁ ହୋଇଛି। ଏଠି କେମିତି provision of payment to the made by the candidate in case of slide off, ମାନେ ଯେଉଁମାନେ ଆପ୍ଲାଏ କରିବେ ଟ୍ରାନ୍ସଫର୍ ପାଇଁ, ସେମାନେ କେମିତି ପେମେଣ୍ଟ କରିବେ ତା ଉପରେ ଏଇଟା ପ୍ରତ୍ୟେକ ପ୍ରିନ୍ସିପାଲମାନଙ୍କୁ ଏଇଟା କୁହାହେଇଛି ଯେ ସେମାନେ ଯେଉଁ ଇନଷ୍ଟିଚ୍ୟୁସନ୍ରେ ସେମାନେ ପଢ଼ୁଛନ୍ତି, ସେଇ ଇନଷ୍ଟିଚ୍ୟୁସନ୍ରୁ ଯେତେବେଳେ ଅନ୍ୟ ଇନଷ୍ଟିଚ୍ୟୁସନ୍କୁ ଯିବେ, ସେମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। NEFT ମାଧ୍ୟମରେ ତାଙ୍କର ଯେଉଁ ଫିସ୍ଟା ଅଛି, ସେଇଟା ଅନ୍ୟ ଇନଷ୍ଟିଚ୍ୟୁସନ୍କୁ ଯିବ। କିନ୍ତୁ ଯେଉଁ BEd ଅଛି, ବିଇଡ଼ିର ସେଲ୍ଫ ଫାଇନାନ୍ସିଂ ଯେଉଁଟା ଅଛି, ସେ ସେଲ୍ଫ ଫାଇନାନ୍ସିଂ ସେମାନେ ଚେକ୍ ମାଧ୍ୟମରେ ସେମାନେ ଏଠି କରିବେ। ସେଠି ସ୍ପଷ୍ଟ ହିସାବରେ ଲେଖା ଅଛି। ଠିକ୍ ଅଛି, ତାହେଲେ ଏଇଟା ହେଲା ଆମର ବିଭିନ୍ନ ପ୍ରକାରର ତାର ସ୍ପଟ୍ସ ସିଲେକ୍ସନ୍ ଆଡ଼ମିସନ୍ର କଥା। ତାପରେ ଆମର ଭ୍ୟାକେନ୍ସି ଦେଖିବା, କେଉଁ କେଉଁ ଇଏରେ କେତେ କେତେ କ'ଣ ଭ୍ୟାକେନ୍ସି ଅଛି। ବର୍ତ୍ତମାନ ଦେଖିବା ଆମର ଯେଉଁ ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍କୁ ଦେଖିବା, ଏଠି ବିଭିନ୍ନ ଆମର ଡାଏଟ୍ ଏବଂ ETIର ଇନଷ୍ଟିଚ୍ୟୁସନ୍ର ଅଛି। ଯେମିତି ଏଠି ଆମର ETI Kalinga ଅଛି, ଅନୁଗୁଳ ଅଛି, ବଲାଙ୍ଗୀର ଅଛି, ବାଲେଶ୍ୱର, ରେମୁଣା। ଏଇଠି ଭ୍ୟାକେନ୍ସି କ'ଣ ଅଛି ଆମେ ବର୍ତ୍ତମାନ ଟିକେ ଦେଖିଦେବା। ଏଇଟା ଭ୍ୟାକେନ୍ସି ହେଲା କ୍ୟାଟାଗୋରୀ ୱାଇଜ୍। ଅନରିଜର୍ଭ ଅଛି, SC, ST, SEBC, UR, SC, ST, SEBC, OT, GS, ପ୍ରତ୍ୟେକ କ୍ୟାଟାଗୋରୀର ତା'ର ଭ୍ୟାକେନ୍ସି ଟୋଟାଲ୍ ଦେଇଛି। ଏଠି ଟୋଟାଲ୍ ଭ୍ୟାକେନ୍ସି ଆମେ ଯଦି ଦେଖିବା, ସବୁଠାରୁ ହାଇଏଷ୍ଟ ଅଛି 37। ତାହେଲେ ହାଇଏଷ୍ଟ ଯେଉଁ ଅଛି 37, ଏଇଟା ଅଛି ଆମର ମାଲକାନଗିରିରେ ଅଛି। ତାହେଲେ ଯେଉଁମାନେ ଚାହୁଁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମେ ଯଦି ଦେଖିବା, ସବୁଠାରୁ ଟୋଟାଲ୍ 10ଟି ଅଛି ଭ୍ୟାକେନ୍ସି ସିଟ୍, ଏଇଟା ହେଲା କଳିଙ୍ଗାରେ ଅଛି। ତାପରେ ନେକ୍ସଟ ଆମେ ଦେଖିବା ଆମର 1 1 1 1 2 1, ଏମିତି ବହୁତ କମ୍ ଅଛି। ତାହେଲେ ଟୋଟାଲ୍ ପାଞ୍ଚଟା ସିଟ୍ ବି ମଧ୍ୟ ଏଠି ଭ୍ୟାକେନ୍ସି ଅଛି। ଆମେ ଦେଖିବା ନବରଙ୍ଗପୁରରେ ପାଞ୍ଚଟି ସିଟ୍ ଭ୍ୟାକେନ୍ସି ଅଛି। ଏମିତି ଟୋଟାଲ୍ ଏଇ ଫାଷ୍ଟ ଟେବୁଲରେ ଆମେ ଦେଖିବା, ଏମିତି ଟୋଟାଲ୍ ଭ୍ୟାକେନ୍ସି। ଆଉ ଗୋଟେ ସ୍ଲାଇଡ଼କୁ ଯିବା, ଆଉ ସ୍ଲାଇଡ଼ ମଧ୍ୟ ସେମିତି ଅଛି। ଟୋଟାଲ୍ 87 ଏଠି ଅଛି। ଏଠି ମଧ୍ୟ ସେମିତି ବିଭିନ୍ନ ଇନଷ୍ଟିଚ୍ୟୁସନ୍ର ନାଁ ଗୁଡ଼ିକ ଏଠି ଅଛି। ଯେମିତି ଆମେ ETI Atgarh, ETI Bagudi, ETI Balangir, ପ୍ରତ୍ୟେକ ETIର ନାଁ ଗୁଡ଼ିକ ଅଛି। ସେଠି ଡାଏଟ୍ର ନାଁ ଥିଲା। ଏଠି ଆମେ ଯଦି ଦେଖିବା, ଟୋଟାଲ୍ ETIରେ ସେମିତି ବେଶୀ କିଛି ସିଟ୍ ଭ୍ୟାକେନ୍ସି ନାହିଁ, ବହୁତ କମ୍ ସିଟ୍ ଗୁଡ଼ାକ ଅଛି। କେଉଁଠି ଦୁଇ ଅଛି, କେଉଁଠି ତିନି ଅଛି। ତାପରେ ଏଠି ଆମେ ଦେଖିବା, ଏଠି ସ୍ପଷ୍ଟ ହିସାବରେ ଲେଖା ହେଇଛି ଯେଉଁ B.Ed college ଗୁଡ଼ିକ ଅଛି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ B.Ed government ଲେଖା ହେଇଛି, ଯେଉଁଟା ସେଲ୍ଫ ଫାଇନାନ୍ସିଂ ଲେଖା ହେଇଛି। ଯେମିତି BJP autonomous Bhadrak self financing, DIET Bhadrak, DIET Dhenkanal, DIET Jagatsinghpur, DIET. ତାହେଲେ ଏଇଟା ହେଲା ଆମର ବିଇଡ଼ିର ଭ୍ୟାକେନ୍ସି ଲିଷ୍ଟ। ଟୋଟାଲ୍ ଅଲ୍ ଓଡ଼ିଶାରେ ବିଭିନ୍ନ ଯେଉଁ B.Ed college ଗୁଡ଼ିକ ଅଛି ଗଭର୍ଣ୍ଣମେଣ୍ଟର ଏବଂ ସେଲ୍ଫ ଫାଇନାନ୍ସ। ତାହେଲେ ଏଠି category wise arts, science with all SC, ST, OBC, green card, OT, ପ୍ରତ୍ୟେକ କ୍ୟାଟାଗୋରୀର ଏଠି ମେନସନ୍ କରାଯାଇଛି। ଆପଣମାନେ ଏଇ ଟେବୁଲକୁ ଦେଖିଲେ ସ୍ପଷ୍ଟ ଜାଣିପାରିବେ। ଏଇଟା ହେଲା ଆମର ଭ୍ୟାକେନ୍ସି ଲିଷ୍ଟ।